ZEE5 app download करें और देखें पूरे एपिसोड बिल्कुल फ्री।
ସେନାପତି ମହାଶୟ, ନି କାନ୍ଦୁଛି, ନି ଆଖିରେ ପାଣି। ନି, ନି, କଣ ହେଇଛି? ଏଇ ତ ମୁଁ ତମ ପାଖରେ ଅଛି। ତମକୁ ଛାଡି ମୁଁ କୁଆଡେ ବି ଯିବିନି, କୁଆଡେ ନୁହଁ, କୁଆଡେ ବି ନୁହଁ, କୁଆଡେ ଯିବୁନି ଆମେ।
ନି ତ ଆମର ସାହସୀ ପୁଅ, ବଳବାନ ପୁତ୍ର, ସେଇଆ ନା?
ନି, କାନ୍ଦନି।
ଇଏ କଣ ହେଲା? ମୁଁ ତ ସେତେବେଳୁ ଯାହା ଭାବୁଥିଲି, ମୋର ସେ ଭୟଟା ସତ ହେଲା। ମହାରାଜ, ମହାରାଜ, ଏବେ କଣ ହବ?
କଣ ଆଉ ହବ? ଯାହା ହବା କଥା ତ ହେଇଯାଇଛି। ସର୍ବନାଶ, ସର୍ବନାଶ ହେଇଯାଇଛି।
ଆଖିରେ ଲୁହ, ଆଖିରୁ ଲୁହ ଝରିଛି ଆନନ୍ଦ ଭୂମିରେ। ଆଉଁ ଆଉଁ। କେତେ ଦିନ ପରେ ପୁଣି ଆଖିର ଲୁହ ଦେଖା ହେଲା। କାନ୍ଦ ଆନନ୍ଦ ଭୂମି, କାନ୍ଦ।
ଆମେ କୌଣସି ପ୍ରକାରେ ତୁଷାର ଦୈତ୍ୟ ହାତରୁ ଆମ ପିଲାକୁ ରକ୍ଷା କରିପାରିବୁ ନାହିଁ, କୌଣସି ଉପାୟରେ ବି ନୁହଁ। ସବୁ ଶେଷ, ସବୁ। ଏ ଜନ୍ମରେ ହୁଏତ ଆମ ନିକୁ ଆମକୁ ହରେଇବାକୁ ପଡ଼ିବ।
ନା,
ହରେଇବାକୁ ହବ। ତୁଷାର ଦୈତ୍ୟର ଏଇ ଲମ୍ବା ବଡ଼ ଧଳା ହାତ ଟାଣି ଘୋଷାଡ଼ି ନେଇଯିବ, ନେଇଯିବ ମୋ ନିକୁ। ନେଇଯିବ ରାଣୀ। କିଛି କରିପାରିବାନି, କିଛି ନୁହଁ, ପାରିବାନି ଆମେ।
ନା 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 ନା, କେବେ ବି ନୁହଁ। ଆମ ପୁଅକୁ ଆମେ ଜମାରୁ ନେଇଯିବାକୁ ଦବାନି, ଜମାରୁ ବି ନୁହଁ।
ରାଜା ମହାଶୟ, ଆପଣ ଦୟାକରି କିଛି ଗୋଟେ କରନ୍ତୁ। ତୁଷାର ଦୈତ୍ୟ ଆସି ରାଜପୁତ୍ରଙ୍କୁ ଧରି ନେଇଯିବ, ଏହା କେବେ ବି ହେଇପାରିବନି।
ଏହା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ମହାରାଜ, ଆମେ ସୁରକ୍ଷା ଦେବୁ ଆମ ରାଜପୁତ୍ରଙ୍କୁ। ତୁଷାର ଦୈତ୍ୟ କେବେ ବି ନେଇପାରିବନି ଆମ ରାଜପୁତ୍ରଙ୍କୁ।
ମୁଁ ପହରା ଦେବି ରାଜପୁତ୍ରଙ୍କୁ।
ମୁଁ ପହରା ଦେବି ରାଜପୁତ୍ରଙ୍କର।
ହଁ ହଁ, ମୁଁ ବି ପହରା ଦେବି।
ଆମେ ସମସ୍ତେ ପହରା ଦେବୁ, ଆମେ ସମସ୍ତେ।
କେହି ଆମ ରାଜପୁତ୍ରଙ୍କୁ ନେଇଯାଇ ପାରିବେନି, କେହି ବି ନୁହଁ।
ଜମାରୁ ନୁହେଁ। ଆମକୁ ତୁଷାର ଦୈତ୍ୟ ସହିତ ଲଢିବାକୁ ପଡିବ।
ରୁହ, ଶାନ୍ତ ହୁଅ, ଆଉ କିଛି ଉପାୟ ନାହିଁ। ଆନନ୍ଦ ଭୂମି ଆଉ ତୁଷାର ଦେଶର ଇତିହାସ ତ ତମେ ସମସ୍ତେ ଜାଣ। ଯୁଗ ଯୁଗ ଧରି ଯାହା ଘଟି ଆସିଛି, ଏଥର ତାହା ହିଁ ହବ। ତୁଷାର ଦୈତ୍ୟ ମୋ ନିକୁ ଟାଣି ଘୋଷାଡ଼ି ନେଇଯିବ। ହେଲେ ମୁଁ ପାରିବିନି, କିଛି ହେଲେ କରିପାରିବିନି। ଯାହା ହବା କଥା ତାହା ହିଁ ହବ। ସେ ଭୀଷଣ ଭୟଙ୍କର, ସେ ବଡ଼ ଭୟଙ୍କର ଦୈତ୍ୟ, ତା କବଳରୁ କାହାର ରକ୍ଷା ହେଇନାହିଁ। ନେଇଯିବ, ମୋ ନେଇକୁ ନେଇଯିବ।
କଣ କରିବି ସେନାପତି ମହାଶୟ? ତୁଷାର ଦୈତ୍ୟ ହାତରୁ କେମିତି ବଞ୍ଚେଇବି ଛୋଟ ନିକୁ? ଏ ଅଘଟଣ ମୁଁ ଜମା ବି ହବାକୁ ଦେବିନି।
ସିଏ କିଏ କାନ୍ଦୁଛି? ଖୋଜି ଆଣିବାକୁ ହବ ତାକୁ ଏଇ କ୍ଷଣି। ଏବେଠାରୁ ଏଇ ତୁଷାର ଭୂମିରେ ରହିବ ସିଏ ଚିରକାଳ ପାଇଁ। ଅହಂ।
ନି, ନା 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 ଧନ, କାନ୍ଦନି, ଜମା କାନ୍ଦନି। ଏଇ ଦେଖ, ତମର ଏଇ କଣ୍ଢେଇଟା ବହୁତ ପସନ୍ଦ ନା? ଏଇ କଣ୍ଢେଇଟା ତମେ ରଖ, ତମର ଏଇଟା। ହଁ, ତମର। କାନ୍ଦନି, ଜମାରୁ କାନ୍ଦିବନି।
ନି, ଏଇଟା ପସନ୍ଦ ହେଲା? ଆଚ୍ଛା ଠିକ ଅଛି, ମୁଁ ତମ ପାଇଁ ଗୋଟେ ସୁନେଲି ରଙ୍ଗର ଏତେ ବଡ ଏତେ ବଡ ଗୋଟେ ଲାଞ୍ଜ ଥିବା ବାଲା ଘୋଡ଼ା ଆଣିଦେବି, ଠିକ ଅଛି? ହସ ହସ ହସ, କାନ୍ଦନି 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 କାନ୍ଦନି, ହସ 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 ତମେ।
ଏସବୁ କରି କଣ ହବ ରାଣୀ? ଯାହା ହବାର ତ ତା ହେଇଯାଇଛି। ନି ଆଖିରୁ ଲୁହ ତ ବାହାରି ସାରିଛି। ତୁଷାର ଦୈତ୍ୟର ସେଇ ଲମ୍ବା ଧଳା ବରଫ ହାତ ଆସିଲା ବୋଧେ।
ନା ନା, କିଛି ହବନି ନୀର, ମୁଁ କିଛି ବି ହବାକୁ ଦେବିନି।
ତମେ ମତେ କହିଥିଲ ପ୍ରଜାପତିଙ୍କ ସହ କଥା ହେବା ଶିଖେଇ ଦବ। ତମେ କୁଆଡେ ଯିବନି।
ନିଶ୍ଚୟ ଶିଖେଇ ଦେବିନି। ତମକୁ ପ୍ରଜାପତିଙ୍କ ଭାଷା ନ ଶିଖେଇ ମୁଁ କୁଆଡେ ବି ଯିବିନି। ଏଇ ତ ନୀର ମନ ଭଲ ହେଇଯାଇଛି। ତା ମାନେ ଏବେ ଆଉ କିଛି ଅଘଟଣ ଘଟିବନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ଏଥର।
ମୋର ବି ତାହା ମନେ ହେଉଛି ମହାଶୟ। ତା ଛଡ଼ା ସେଇ ମୁହୂର୍ତ୍ତରେ ଭୂମିକମ୍ପ ହେବା ପରଠାରୁ ଏବେ ଯାଏଁ କିଛି ଅସ୍ୱାଭାବିକ ଘଟଣା ଘଟିନି। ମନେ ହେଉଛି ବିପଦ ଟଳି ଯାଇଛି। ଆଉ ଭୂମିକମ୍ପ ତ ଅନ୍ୟ କୌଣସି କାରଣରୁ ବି ହେଇପାରେ, ସେଇଆ ନା?
ନା, ହେଇପାରେ ନା। ଏ ଭୂମିକମ୍ପ, ଏ ବିପର୍ଯ୍ୟୟ ତୁଷାର ଦୈତ୍ୟର ଆସିବାର ଲକ୍ଷଣ। ତମେ ଯେତେ ଉପାୟ କର, ଯେତେ ଚେଷ୍ଟା କର, ତୁଷାର ଦୈତ୍ୟର ଆଖିକୁ କୌଣସି ମତେ ଫାଙ୍କି ଦେଇପାରିବନି। ସେ ଏବେ ତାର ଲମ୍ବା ହାତ ବଢ଼େଇ ମୋ ପୁଅକୁ ଧରି ନେଇଯିବ, ଛାଡ଼ିବନି। ନି ଆଉ କୌଣସି ଦିନ କେବେ ହେଲେ ମୋ ପାଖକୁ ଫେରି ଆସିବନି। ସେ ଖେଳିବନି, ସେ ହସିବ ନାହିଁ।
ନା, କେବେ ବି ନୁହଁ। ମୁଁ ମୋ ନିକୁ କୁଆଡେ ନେଇଯିବାକୁ ଦେବିନି, କୁଆଡେ ବି ନୁହଁ, କୁଆଡେ ନୁହଁ।
ଏବେ ତାକୁ ମୁଁ ଟାଣି ଆଣିବି ମୋ ପାଖକୁ ଘୋଷାଡ଼ି ଘୋଷାଡ଼ି। କେତେ କାଳ ହେଇଗଲା କେହି କାନ୍ଦି ନଥିଲେ ଆନନ୍ଦ ଭୂମିରେ। ସେଇ କେବେ ଗୋଟିଏ ମଣିଷ ତା ଟଙ୍କାର ପୁଟୁଳି ହରେଇ ମନ ଦୁଃଖ ହେଇଥିଲା। ନିଜ ଅଜାଣତରେ ତାର ଆଖିରୁ ବାହାରି ଆସିଥିଲା ଦୁଇ ବୁନ୍ଦା ଲୁହ। ବାସ୍, ଏମିତି କରି ତାକୁ ଖପ୍ କିନା ଧରି ଟାଣି ଟାଣି ତାକୁ ମୋର ଦାସ ବନେଇଥିଲି। ଆଜି ପୁଣି ଜଣକୁ ପାଇଛି। ଅହୋ, ଏଇଭଳି ଭାବରେ ଆନନ୍ଦ ଭୂମିରୁ ଯେତେ ଜଣକୁ ଆଣିପାରିବି, ମୋର ଏଇ ତୁଷାର ଭୂମିର ସୀମା ଶୀଘ୍ର ଶୀଘ୍ର କରି ସେତିକି ବଢ଼ିଯିବ। ଆହୋ।
ଦେଖ ଭଉଣୀ, ଏମିତି କାନ୍ଦନି। କଣ କରୁଛ କଣ? କାନ୍ଦନି କାନ୍ଦନି, ତମେ କାନ୍ଦିଲେ ଯେ ତମକୁ ତୁଷାର ଦୈତ୍ୟ ଧରି ନେଇଯିବ। କାନ୍ଦନି।
ଏବେ ତ ତୁଷାର ଦୈତ୍ୟ ଯେ ମୋ ନିକୁ ନେଇ ଚାଲିଯିବେ।
ନା ନା, ନା,
ମୁଁ ଯିବି। ମୁଁ ତା ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।